ଭାଇ ତୁମେ ଆଳୁ ଚାଷ ଏବେ କର, ସବୁ ସରକାର କିଣିବେ। ଯେମିତି ଗତଥର ଆଳୁ ଚାଷ ହେଲା, ପଚିଗଲା, ସେମିତି ଅବସ୍ଥା ଚାଷୀଙ୍କୁ ଆମେ କ୍ଷତିଗ୍ରସ୍ତ କରିବା। ଭତ୍ତା ବଢ଼ାଗଲା, ଯେଉଁମାନେ ଚଳିପାରୁନଥିଲେ, ବୟସ୍କ 80 ବର୍ଷ ବୁଢ଼ା ବୁଢ଼ୀ, ଅକର୍ମଣ୍ୟ ଲୋକ, 3500 ଦେଲେ ସେମାନେ ମିନିମମ୍ ଚଳିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା। ଇଏ ତ ଟ୍ରେଲର ହେଲା, ଫିଲ୍ମ ଦେଖିବେ ନା ଆପଣ ସବୁ। ଇଏ ଆରମ୍ଭ ହେଇଛି ଏବଂ ଏଇଟା ଆମର 100 ଦିନ ଭିତରେ ଯାହା ଆମେ ସଂକଳ୍ପପତ୍ରରେ ପ୍ରତିବଦ୍ଧତା ଥିଲା, କମିଟମେଣ୍ଟ ଥିଲା ଆମର, ତାକୁ ଆମେ ଓଥ୍ ନେବାର ଘଣ୍ଟେ ପରେ ସେ କ୍ରିୟାନ୍ୱୟନ ଆରମ୍ଭ କରିଛୁ। ଏବଂ 100 ଦିନ ଭିତରେ ଆମେ, ଆପଣମାନେ ସବୁ ଜଗନ୍ନାଥ କ୍ଷେତ୍ରର ଲୋକ, ସାମ୍ବାଦିକ, ଏଠି ଚାରିଦ୍ୱାର ଖୋଲିବା 8 ଘଣ୍ଟା କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏଠି ଚାରିଦ୍ୱାର ଖୋଲା ହେଲା, 500 କୋଟି ରିଭଲଭିଂ ଫଣ୍ଡ ଦିଆଗଲା ଏବଂ ଏଠିକା ରୀତିନୀତି କିଛି ବ୍ୟାହତ ନ ହେଉ, ଡେଭଲପମେଣ୍ଟ ବାଧାପ୍ରାପ୍ତ ନ ହେଉ। ଏବଂ ରତ୍ନଭଣ୍ଡାର ଖୋଲିବା କଥା ଆମେ କହିଥିଲୁ, ରତ୍ନଭଣ୍ଡାର ଖୋଲାଯାଇଛି, ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ତାଙ୍କ ଭାଷଣରେ। ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ ହେବ ଆମେ କହିଥିଲୁ, ତାର କ୍ରିୟାନ୍ୱୟନ 1 ଅକ୍ଟୋବର। ଗଣତି ସେ ଗୋଟେ ପ୍ରକ୍ରିୟା, ପ୍ରୋସେସ୍, ଆଉ 25 ଦିନ ଅନୁମାନ ଲାଗିବ, ଅଧିକ ବି ଲାଗିପାରେ, କିନ୍ତୁ 25 ଦିନର ଗୋଟେ ଟାର୍ଗେଟ୍ ଦିଆହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାରାଫର୍ନିଆ ରତ୍ନଭଣ୍ଡାର ବ୍ୟବସ୍ଥା, ତା ଦେହରେ କୌଣସି ତ୍ରୁଟି ବିଚ୍ୟୁତି ହେଇନାହିଁ।
ଆଜ୍ଞା, ଯୋଉ ବିକଶିତ ଓଡ଼ିଶାର ସ୍ଲୋଗାନ, ଆପଣ କହିଲେ 100 ଦିନ ଭିତରେ ଏହି ପ୍ରତିଶ୍ରୁତି ପୂରଣ କରୁଛନ୍ତି, ଆଗାମୀ 5 ବର୍ଷର ବହୁତ ଗୋଟେ ପ୍ଲାନ୍ ଥିବ।
ଇଏ ତ ଟ୍ରେଲର ହେଲା, ଫିଲ୍ମ ଦେଖିବେ ନା ଆପଣ ସବୁ।
ନୁହେଁ, ଗୋଟେ ଜଗନ୍ନାଥ ବାଟାଲିୟନ ହବ ବୋଲି ଗୋଟେ ଗତ ସରକାରରେ ହୋଇଥିଲା ମହାପ୍ରଭୁଙ୍କର ସୁରକ୍ଷା ପାଇଁ, କିନ୍ତୁ ଜଗନ୍ନାଥ ବାଟାଲିୟନ ଏ ସରକାରରେ ଅଛି ନା ନାଇଁ, ନୂଆ କିଛି କରାଯିବ?
ଏସବୁ ଗୋଟେ ଗୋଟେ ବିଷୟ, ଏସବୁ ଆପଣଙ୍କ ପ୍ରସ୍ତାବକୁ ନିଶ୍ଚୟ ବିଚାର କରାଯିବ। ଏପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ଯାହା ନେବେ ଆପଣଙ୍କୁ ଜଣାଇ ଦିଆଯିବ।
ଆଉ ଚିନ୍ତା କରାଯାଉଛି 300 ୟୁନିଟ୍ ବିଜୁଳି ଫ୍ରି ପାଇଁ?
ଆପଣ ଜାଣିଛନ୍ତି, ସେଟା ସୋଲାର ସିଷ୍ଟମରେ, ସୂର୍ଯ୍ୟ ଯୋଜନାରେ ଆମ ସରକାର କେନ୍ଦ୍ର ବଜେଟ୍ ପ୍ରୋଭିଜନ କରିସାରିଛନ୍ତି, ଟଙ୍କା ଆଲଟମେଣ୍ଟ ହେଇସାରିଛି। ପ୍ରତି ବ୍ୟକ୍ତି ବିଶେଷକୁ 85,000 ଟଙ୍କା ଦିଆଯିବ। ସିଏ ତାଙ୍କର ନିଜର ଇଲେକ୍ଟ୍ରିକ୍ କନଜପସନ୍ ପରେ ବଳକା ଇଲେକ୍ଟ୍ରିକୁ ସରକାର କିଣିବେ, ସେଟା ତାର ଅଧିକ ଆୟ ହେବ ଏବଂ ତା ନିଜର କନଜପସନ୍ ପାଇଁ କୌଣସି ପଇସା ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାରଙ୍କ ଜରିଆରେ ଇଏ କ୍ରିୟାନ୍ୱୟନ କାର୍ଯ୍ୟ ହେବ। ଏବେ ଆମ ମିଶନ ଶକ୍ତି ଜରିଆରେ ଦୋକାନ ଖୋଲିବା ପାଇଁ 20,000 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି। ତା ସହିତ ଆମେ ଚିନ୍ତା କରୁଛୁ, ସପ୍ଲାଏ ଡିପାର୍ଟମେଣ୍ଟ ସହିତ କଥା ହେଉଛି, ତାଙ୍କ ପିଡ଼ିଏସ୍କୁ ମଧ୍ୟ ତା ଦେହରେ ଯୋଡ଼ାଯିବାର ଗୋଟେ ସରକାର ବିଚାର କରୁଛନ୍ତି। ଏବଂ ଇଏ ବ୍ୟବସ୍ଥା କାହିଁକି ଆଳୁ ଦାମ ବଢ଼ିଛି, ସେଇଟା ସର୍ବସାଧାରଣରେ କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣୁଛନ୍ତି। ଏଇଟା ଗୋଟେ ମନୁଷ୍ୟକୃତ୍ୟ ବ୍ୟବସ୍ଥା, ଯେଉଁଟାକି ଏଠି ସରକାର ବିଜେପିର ହେବା କାରଣରୁ ଆମେ ଯାହା ଉପରେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ 58ଟା ସବ୍ ଡିଭିଜନରେ ଆମ କୋଲ୍ଡ ଷ୍ଟୋରେଜ୍ ପାଇଁ ବଜେଟ୍ ପ୍ରୋଭିଜନ୍ ହେଇସାରିଛି। ପ୍ରତି ବ୍ଲକ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ ଆମେ କରିବୁନି, କେବଳ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ଆସିବ ଏବଂ ତା ପାଇଁ କିଛି ରିଫର୍ମେସନ୍ ହେବ। 58ଟା ସବ୍ ଡିଭିଜନ ଟଙ୍କା ଅନୁମୋଦନ ହେଇସାରିଛି ଶୀତଳ ଭଣ୍ଡାର ପାଇଁ। ଆମେ ଆତ୍ମନିର୍ଭର, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ରାତାରାତି ହେବ ନାହିଁ, ସମୟ ସେଥିପାଇଁ ଲାଗିବ। ଏଥର ଆମେ ପ୍ରଥମ ବଜେଟରେ 58, ୟା ପର ବଜେଟରେ ଆମେ ପ୍ରତି ବ୍ଲକରେ କରିବାର ଚେଷ୍ଟା କରିବୁ, ପ୍ରାଇଭେଟ୍ ପାର୍ଟିସିପେସନ୍ କରିବୁ। କଲେ କୋଲ୍ଡ ଷ୍ଟୋରେଜ୍ ପର୍ଯ୍ୟାପ୍ତ ହେଲେ ଆମର ଗୋଟେ ବ୍ଲକରେ ଆଳୁ ଚାଷ ପାଇଁ ଆହ୍ୱାନ ଦେବୁ, ବର୍ଷ ସାରା ଆଳୁ ଖାଇକି ଆମର ବଳିବ ଓଡ଼ିଶାରେ। ଗୋଟିଏ ବ୍ଲକ, 314 ବ୍ଲକରୁ ଗୋଟିଏ ବ୍ଲକକୁ ଯଦି ଆଳୁ କରିବୁ, କିନ୍ତୁ ଆଳୁ ରଖିବା ପାଇଁ ଆମ ପାଖରେ ବିଧିବଦ୍ଧ କୋଲ୍ଡ ଷ୍ଟୋରେଜ୍ କମ୍ପ୍ଲିଟ୍ ହେଲା ପରେ ଆମେ କହିବୁ, ଭାଇ ତୁମେ ଆଳୁ ଚାଷ ଏବେ କର, ସବୁ ସରକାର କିଣିବେ। ଯେମିତି ଗତଥର ଆଳୁ ଚାଷ ହେଲା, ପଚିଗଲା, ସେମିତି ଅବସ୍ଥା ଚାଷୀଙ୍କୁ ଆମେ କ୍ଷତିଗ୍ରସ୍ତ କରିବା। ଏ ସରକାର ଆତ୍ମନିର୍ଭର ସରକାର। ଇଏ ଖଣିଜ ସମ୍ପଦର ବିନିଯୋଗ କରିବ, ଭ୍ୟାଲୁ ଆଡ଼ିସନ୍ କରିବ। ରାଜ୍ୟର କେବଳ ଆର୍ଥିକ ସ୍ଥିତି ବଢ଼ିବନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଓଡ଼ିଶାରେ। ଆମେ କୃଷିଭିତ୍ତିକ ଶିଳ୍ପ ପ୍ରୋସେସିଂ ୟୁନିଟ୍ କରିବୁ, ଆଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି କରିବୁ, ଏଥିରେ ଭ୍ୟାଲୁ ଆଡ଼ିସନ୍ ହେବ, ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ କରାଯିବ। ଏଇ ଓଡ଼ିଶାରେ ଗୋଟିଏ ଫସଲ ନୁହେଁ, ତିନୋଟି ଚାରୋଟି ଫସଲ ହେଲେ ଏଠି କୃଷିଭିତ୍ତିକ ଶିଳ୍ପ ହେବ। ଏବଂ ତୃତୀୟ ବିଷୟ ହେଉଛି ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆମ ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ। ତା ପାଇଁ କୋଷ୍ଟାଲ ହାଇୱେ ଗୋଟେ ଲାଇଫ୍ ଲାଇନ୍ ବନିବ ଏବଂ ପର୍ଯ୍ୟଟନ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଦେବେ।
ଏବଂ ଆମ ସରକାର ମଧ୍ୟ ବିଭିନ୍ନ ଦେଶ ସହିତ ଚୁକ୍ତି ସ୍ୱାକ୍ଷର କରି ପର୍ଯ୍ୟଟନ ଯେମିତି 1.5 କୋଟି ଲୋକ ବାହାରକୁ ଆଉ ଦାଦନ ଖଟିବାକୁ ଯିବେ ନାହିଁ, ଓଡ଼ିଶାରେ କାମଧନ୍ଦା ପାଇବେ, ତା ପାଇଁ ମଧ୍ୟ ଏ ସରକାର ବ୍ୟବସ୍ଥା କରିବେ। ଗୋଟେ ବିଶ୍ୱାସ, କନଫିଡେନ୍ସ, ଏଟା ହେଉଛି 100 ଦିନ ହେଉଛି କନଫିଡେନ୍ସ ଦିବସ। ବିଶ୍ୱାସ ଦିଆଗଲା ଯେ ଆମେ ଓଡ଼ିଶାର ବିକାଶ କରିପାରିବୁ। ଇଏ ବିଶ୍ୱାସ ଦେବା ପାଇଁ 100 ଦିନ ପାଳନ କରାଗଲା। ବର୍ଷରେ ପୁଣି ଆମେ ଗଣେଇବୁ, ଆତ୍ମବିଶ୍ୱାସ ସହିତ ଆମର ନୈତିକ ସାହସ ପୁଣି ବର୍ଷେ ପରେ ବଢ଼ିବ ଯେ ଆମେ ଏଇ କାମ ନୈତିକତା ସହିତ କରିପାରିବୁ, କହିପାରିବୁ।
ଫିକ୍ସ କରିଦେଲେ। ସ୍ୱାବଲମ୍ବୀ ପାଇଁ କ'ଣ ଆପଣ
ଭୁଲ ଧାରଣା ଆପଣଙ୍କର ଅଛି। ଲଖପତି ଦିଦି, 11 ଲକ୍ଷ ଲଖପତି ଦିଦି ଗଣାଗଣା ହେଇଗଲେଣି 100 ଦିନ ଭିତରେ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ। ଇଏ ଯେଉଁ ଆମେ 5000 ଟଙ୍କା ଦେଉଛୁ, 5000 ଟଙ୍କା ଆପଣ ମନେ ଥିବ, ପୁରୀକୁ ଯିଏ 5 ଟଙ୍କା ନେଇକି ଆସିଥିଲା ସିଏ ଆଜି 500 କୋଟିର ମାଲିକ ହେଇଛି। ପୁରୀକୁ ଯିଏ 50 ଟଙ୍କା ନେଇକି ଆସିଥିଲା ସିଏ ଆଜି କେତେ ବଡ଼ ଲୋକ ହେଇଛି। 5000 ଛୋଟିଆ ନୁହେଁ, ସେ ଇନଭେଷ୍ଟମେଣ୍ଟ ହେବ। ଲୋକମାନେ, ଭଉଣୀମାନେ, ମାଆମାନେ ଆମ ଇଣ୍ଟରନାଲ୍ ଇକୋନୋମି ଓଡ଼ିଶାରେ ତିଆରି କରିଛନ୍ତି, ଭାରତରେ ତିଆରି କରିଛନ୍ତି। ସେମାନେ ବିଭିନ୍ନ ଗଛ ଲଗାଇବା, ଗାଈ ରଖିବା, ଛେଳି ରଖିବା, ଇଣ୍ଟରନାଲ୍ ଇକୋନୋମି ସଞ୍ଚୟ ଯୋଜନା ଯଦି କେଉଁ ଦେଶରେ ଅଛି, ଏଇଟା ଭାରତବର୍ଷ। ଓଡ଼ିଶାରେ ମଧ୍ୟ ପଛରେ ଆମେ ନାହୁଁ। ଇଏ ସଞ୍ଚୟ ଯୋଜନା କାଢ଼ିଲେ ଇଣ୍ଟରନାଲ୍ ଇକୋନୋମି ଷ୍ଟ୍ରଙ୍ଗ ଅଛି। 5000ର ବିନିଯୋଗ ତାର ଆବଶ୍ୟକ ସ୍ଥଳେ ସେମାନେ କରିବେ।
ସାର୍, ଯୋଉ ଭତ୍ତାର ବୟସ ସୀମା ବଢାଗଲା ବର୍ତ୍ତମାନ, ଭତ୍ତା ଉପରେ ଆପଣ ତା ଉପରେ ଟିକେ ସୂଚନା ଦିଅନ୍ତୁ।
ଭତ୍ତା ବଢ଼ାଗଲା, ଯେଉଁମାନେ ଚଳିପାରୁନଥିଲେ, ବୟସ୍କ 80 ବର୍ଷ ବୁଢ଼ା ବୁଢ଼ୀ, ଅକର୍ମଣ୍ୟ ଲୋକ, 3500 ଦେଲେ ସେମାନେ ମିନିମମ୍ ଚଳିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା। ଧନ୍ୟବାଦ।
ଜୟ ଜଗନ୍ନାଥ।